ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ବ୍ରେକଫାଷ୍ଟରେ ବଢ଼ିଆ ରେସିପି ବନେଇବା। ସେଇଟା ହେଲା ଇଡ଼ଲି ଆଉ ତରକାରୀ। ତାହେଲେ ଆସନ୍ତୁ ଡେରି ନ କରିକି ବିନା ପିଆଜ ରସୁଣରେ ଇଡ଼ଲି ଆଉ ତରକାରୀର ରେସିପିକୁ ଦେଖିନେବା। ଦେଖନ୍ତୁ, ମୁଁ ଅଦା 2 ଇଞ୍ଚର ଅଦା ନେଇଛି ଆଉ ଫାଳେ ଟମାଟୋ ନେଇଛି। ତାକୁ ପାଣି ଦେଇକି ପ୍ରଥମେ ଆମେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଆମର ଫାଇନ୍ ପେଷ୍ଟ ବନିଗଲା। ଏପଟେ ଆମର ପ୍ରେସର କୁକର୍ ଗରମ ହେଇଗଲାଣି। ତାପରେ ସେଥିରେ 3 ଚାମଚ ତେଲ ପକାଇବା। ତେଲ ଗରମ ହେଇଗଲେ ଅଧ ଚାମଚ ସୋରିଷ ପକାଇକି ଭଲ ଭାବରେ ଫୁଟେଇ ନେବା। ତାପରେ ବଟା ହେଇଥିବା ମସଲା ପକାଇବା। ଅଧ ଚାମଚ ଧନିଆ ପାଉଡ଼ର, ଅଧ ଚାମଚ ଜିରା ପାଉଡ଼ର, 1 ଚାମଚ ଲଙ୍କାଗୁଣ୍ଡ, ଅଧ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଉ 1 ଚାମଚ ଆମେ ଏଠି ସବଜି ମସଲା ପକାଇବା। ଭଲକରି ମିକ୍ସ କରିବା। ମସଲାରୁ ତେଲ ବାହାରିବା ଯାଏଁ ମସଲାକୁ କଷି ନେବା। ଏପଟେ ଆମର ମସଲା କଷି ହେବା ଭିତରେ ଦେଖନ୍ତୁ, ମୁଁ ଏଠି ବୋଟ ଡାଲିକୁ ଅଧଘଣ୍ଟା ପୂର୍ବରୁ ବତୁରେଇ ଦେଇଥିଲି। ଦେଖନ୍ତୁ, ବଢ଼ିଆ ଭାବରେ ଫୁଲି ଯାଇଛି। ଦେଖନ୍ତୁ, ଏପଟେ ଆମର ମସଲା ବି କଷି ହେଇଗଲାଣି। ମସଲା କଷିବାର 2-3 ମିନିଟ୍ ହେଇଗଲାଣି। ଏଥର ଆମେ ମସଲାରେ ଯେଉଁ ଅମୃତଭଣ୍ଡା କାଟିକି ରଖିଛେ ତାକୁ ପକାଇବା। ବୋଟ ଡାଲି ଯେଉଁ ବତୁରେଇକି ରଖିଥିଲେ ତାକୁ ପକାଇବା। ଭଲକରି ମିକ୍ସ କରିବା। ପରିବାକୁ ଆଉ ବୋଟ ଡାଲିକି ମସଲା ସହିତ 2-3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ please please like and subscribe କରିବାକୁ ଜମା ଭୁଲିବେନି। ମୋ ରେସିପି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ମୋ ଭିଡ଼ିଓକୁ ଆପଣମାନେ କେଉଁ କେଉଁ ଜାଗାରୁ ଦେଖୁଛନ୍ତି ତା ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ଆମର ପରିବା କଷିବାର ପ୍ରାୟ 2-3 ମିନିଟ୍ ହେଇଗଲାଣି। ଏବେ ସେଥିରେ ଆମେ ପାଣି ଦେବା। ମୁଁ ଏଠି 2 ଗ୍ଲାସ୍ ପାଣି ଦେଇଛି। ଭଲ କରି ମିକ୍ସ କରିବା, କାହିଁକିନା ଆମେ ତରକାରୀକି ପତଳା ଝୋଳ କରିବା, ସେଥିପାଇଁ ମୁଁ 2 ଗ୍ଲାସ୍ ପାଣି ଦେଇଛି। ଗ୍ୟାସ୍କୁ ପୁରା ଲୋ ଟୁ ମିଡ଼ିୟମ୍ ରଖିବା, ବେଶୀ ହାଇ ରଖିବାନି। ଆମର ସିଟି ଆସିବା ଭିତରେ ଆମେ ପିଠଉକୁ ଭଲକିରି ଫେଣ୍ଟି ନେବା। ଦେଖନ୍ତୁ, ମୁଁ ରାତିରେ 1 କପ୍ ବିରିକି ଘଣ୍ଟାଏ ପାଇଁ ବତୁରେଇ ଦେଇଥିଲି। ତାପରେ ତାକୁ ବାଟିକି 2 କପ୍ ସୁଜି ମିଶାଇକି ତାକୁ ଭଲକିରି ଫେଣ୍ଟିକି ରାତି ଯାକ ରଖିଦେଇଥିଲି। ମୁଁ ଏ ପିଠାକୁ ସକାଳେ ବନାଉଛି, ସେଥିପାଇଁ କି ଦେଖନ୍ତୁ ବଢ଼ିଆ ଭାବରେ ଫୁଲି ଯାଇଛି। ଆମ ପିଠଉ ବଢ଼ିଆ ନରମ ବି ହେଇଛି। ତାପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇକି 1 ମିନିଟ୍ ଲଗାତାର ଆମେ ପିଠଉକୁ ଫେଣ୍ଟି ନେବା। ଦେଖନ୍ତୁ, ମୁଁ ଚାଉଳ ୟୁଜ୍ କରିନି, କେବଳ ସୁଜି ଆଉ ବିରିରେ ଏ ପିଠା ବନାଉଛି। ମନେ ରଖିଥାନ୍ତୁ, ଏଇ ପିଠା ବନେଇବାର ମେଜରମେଣ୍ଟ ହେଲା 2 କପ୍ ସୁଜି, 1 କପ୍ ବିରି। ନିଶ୍ଚୟ ଥରେ ବନାନ୍ତୁ, ଏ ପିଠା ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଆମର ପିଠଉ ଫେଣ୍ଟା ସରିଗଲା। ଏବେ ଆମେ ପିଠଉକୁ ସାଇଡ଼ରେ ରଖିବା। ଏପଟେ ଆମର ପ୍ରେସରର ସିଟି ଆସିଗଲାଣି। ଦେଖନ୍ତୁ, ତାକୁ ଏବେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆମର ପ୍ରେସର କୁକର୍ ଥଣ୍ଡା ହେବା ଭିତରେ ଆମେ ଇଡ଼ଲି ପିଠା ବନେଇ ନେବା। ଦେଖନ୍ତୁ, ମୁଁ ପାଣି ସେପଟେ ଗରମ କରିଦେଇଛି। ଆମେ ଇଡ଼ଲି ଛାଞ୍ଚରେ ତେଲ ମାରିଦେବା ଚାରିପଟ ଯାକ। ଦେଖନ୍ତୁ, ତେଲ ମାରିଲେ ପିଠା ସହଜରେ ଉଠିଯିବ। ତାପରେ ଆମେ ଡଙ୍କି ସାହାଯ୍ୟରେ ହେଉ କି ହାତ ସାହାଯ୍ୟରେ ହେଉ ପିଠଉକୁ ଦେଇଦେବା। ହାତରେ ଦେଲେ ପିଠା ବହୁତ ଗୋଲ ବନିବ। ଦେଖନ୍ତୁ, ମୁଁ ସବୁ ଇଟଲି ଛାଞ୍ଚରେ ଏଇ ଟାଇପ୍ର ପିଠଉ ଦେଇଦେଲି। ତାକୁ ଆମେ ଇଟଲି ଛାଞ୍ଚରେ ଦେଇଦେବା। 15 ମିନିଟ୍ ପାଇଁକି ଆମେ ପିଠାକୁ ଷ୍ଟିମ୍ କରିନେବା। ଏପଟେ ଆମର କୁକର୍ ବି ଥଣ୍ଡା ହେଇଗଲାଣି, ତାକୁ ଖୋଲିକି ଦେଖିବା। ଦେଖନ୍ତୁ, ଆମର ତରକାରୀ କେତେ ୟମି ଦେଖାହେଉଛି, କେତେ ବଢ଼ିଆ ଦେଖାଯାଉଛି। ବୋଟ ଡାଲି ପୁରା ଗୋଟା ଗୋଟା ଅଛି, କିନ୍ତୁ ବଢ଼ିଆ ଭାବରେ ସିଝି ଯାଇଛି। ଦେଖନ୍ତୁ, ତରକାରୀକି ଆଉ 1 ମିନିଟ୍ ପାଇଁକି ଗ୍ୟାସ୍ରେ ବସେଇବା। ତରକାରୀକି ଭଲ ଭାବରେ ଫୁଟେଇ ନେବା। ଦେଖନ୍ତୁ, ଆମର ତରକାରୀ ବଢ଼ିଆ ଭାବରେ ଫୁଟିଗଲା। ଏବେ ତରକାରୀକି ଆଉ ଟିକେ ଟେଷ୍ଟି ବନେଇବା ପାଇଁ ମୁଁ ଏଠି ଅଧ କପ୍ ଧନିଆ ପତ୍ର ପକାଇଛି। ଏଠି ଗରମ ମସଲା ଅଧ ଚାମଚ ପକାଇବା। ଭଲକିରି ମିକ୍ସ କରିବା। ଦେଖନ୍ତୁ, ଆମର ତରକାରୀ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଗଲା। ତରକାରୀର ବାସ୍ନା ବି ବଢ଼ିଆ ଲାଗୁଛି। ଏପଟେ ଆମର ଇଡ଼ଲି ପିଠା ବି ପୁରା 15 ମିନିଟ୍ ହେଇଗଲାଣି ଷ୍ଟିମ୍ ହେବାର। ଦେଖନ୍ତୁ, ବଢ଼ିଆ ନରମ ବି ହେଇଛି। ଇଡ଼ଲି ପିଠା ଆମର ତିଆର ହେଇଗଲା। ଏଥର ଚାଲନ୍ତୁ ଗରମ ଗରମ ସର୍ଭ କରିବା। ଦେଖନ୍ତୁ, ମୁଁ ଚାମଚରେ କାଢ଼ିକି ଦେଖେଇ ଦେଉଛି। ମୁଁ ଧରିପାରୁନି, ବହୁତ ଜୋରରେ ତାତିଛି। ଥଣ୍ଡା ହେଲା ପରେ ସବୁବେଳେ ଇଟିଲି ପିଠାକୁ କାଢ଼ିବେ, ଛୁଁ ଛୁଁକା ବାହାରି ପଡ଼ିବ। ଏବେ ଯେହେତୁ ଗରମ ଅଛି, ମୋତେ ଟିକେ ବାହାର କରିଲା ବେଳକୁ ଟିକେ ଟାଇମ୍ ଲାଗୁଛି। ଦେଖନ୍ତୁ, ମୁଁ ଭିଡ଼ିଓରେ ଦେଖେଇ ଦେଉଛି ପିଠା ଆମର କେତେ ନରମ ହେଇଛି, କେତେ ସ୍ମୁଥ୍ ହେଇଛି, କେତେ ଜାଲିଦାର ବି ହେଇଛି। ଦେଖନ୍ତୁ, ବଢ଼ିଆ ଭାବରେ ନରମ ହେଇଛି। ଦେଖନ୍ତୁ ଭିଡ଼ିଓରେ।
ମୁଁ ଆଉ ଗୋଟେ ଇଡ଼ଲି ଛାଞ୍ଚ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଦେଖନ୍ତୁ, ମୁଁ ଆଉ ଗୋଟେ ଇଡ଼ଲି ଛାଞ୍ଚ ଆପଣମାନଙ୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ, ଇଏ ଟିକେ ଥଣ୍ଡା ହେଇଗଲାଣି, ସେଥିପାଇଁ କି ଶୀଘ୍ର ଶୀଘ୍ର ଦେଖନ୍ତୁ ବାହାରି ଯାଉଛି। ଦେଖନ୍ତୁ, ଆପଣମାନଙ୍କୁ ମୋ ରେସିପି କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆପଣମାନେ ମୋ ରେସିପିକି ପସନ୍ଦ କରୁଛନ୍ତି କି ନାହିଁ, ତା ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଆପଣମାନଙ୍କ ଭଲ ପାଇବା ସକାଶେ ମୁଁ ଆଜି ଭିଡ଼ିଓ ବନେଇ ପାରୁଛି, ସେଥିପାଇଁ ଧନ୍ୟବାଦ। ଦେଖନ୍ତୁ, ପିଠା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେତେ ସ୍ମୁଥ୍ ହେଇଛି। ଘରେ ନିଶ୍ଚୟ ଏ ରେସିପିକୁ ବନାନ୍ତୁ। ସକାଳେ ସକାଳେ ବ୍ରେକଫାଷ୍ଟରେ ବନେଇକି ଦିଅନ୍ତୁ। ବହୁତ ଇଜି ରେସିପି, କିନ୍ତୁ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଆମର ପିଠା ତରକାରୀ ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଗରମ ଗରମ ସର୍ଭ କରିବା। ଏହି ରେସିପିକୁ ଘରେ ନିଶ୍ଚୟ ଥରେ ବନେଇକି ସମସ୍ତଙ୍କୁ ଖୁଆନ୍ତୁ, ନିଜେ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ରେସିପି ନେଇକି। ସେତେବେଳେ ଯାଏଁ ଜୟ ଜଗନ୍ନାଥ।